ଥିଲେ କେଦାର। ଦୀର୍ଘ 18 ବର୍ଷ ପରେ ଭିଟାମାଟିକୁ ଫେରିଲେ। ଦାଦନ ଖଟିବାକୁ ଯାଇ ଗାଁକୁ ଫେରୁଥିଲେ, ହେଲେ ବାଟରେ ନିଖୋଜ ହୋଇଗଲେ। 18 ବର୍ଷ ପରେ ଫେରିଲେ ଗାଁକୁ। ଏହା କୌଣସି ସିନେମାର କାହାଣୀ ନୁହେଁ, ଏ ହେଉଛି ଜଣେ ଦାଦନ ଶ୍ରମିକଙ୍କ ବାସ୍ତବ କଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାରସର ଗାଁରେ। ଗାଁର ଅର୍ଜୁନ ସେଠୀଙ୍କ ପୁଅ କେଦାର ସେଠୀ ଆର୍ଥିକ ଅନାଟନ କାରଣରୁ ବିବାହର 5 ବର୍ଷ ପରେ ନିଜ ପରିବାରକୁ ଛାଡ଼ି ରୋଜଗାର କରିବା ଉଦ୍ଦେଶ୍ୟରେ ଦାଦନ ଖଟିବାକୁ ଯାଇଥିଲେ। ମହାରାଷ୍ଟ୍ରର ପନଭେଲଠାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିଛି ମାସ କାମ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଗାଁକୁ ଚାଲିଯିବା ପାଇଁ କେଦାରଙ୍କୁ କହିଥିଲେ। କେଦାର ଟ୍ରେନ୍ ଯୋଗେ ଗାଁକୁ ଫେରୁଥିବା ବେଳେ ଅଧା ରାସ୍ତାରେ କେଉଁଠାରେ ଓହ୍ଲାଇ ପଡ଼ିଥିଲେ। ସେହି ଦିନଠାରୁ କେଦାର ନିଖୋଜ ହୋଇଯାଇଥିଲେ। ଦୀର୍ଘ 18 ବର୍ଷ ପରେ ଏବେ କେଦାର ଘରକୁ ଫେରିଛନ୍ତି। ଭଲ କି କହିପାରୁନଥିଲେ କି କିଛି ଜାଣିପାରୁନଥିଲେ। ମାନସିକ ଶକ୍ତି ହରାଇଥିବାରୁ ଏଭଳି ସ୍ଥିତି ଉପୁଜିଥିଲା ବୋଲି ପରିବାରବର୍ଗ କହିଛନ୍ତି। କେଦାରଙ୍କୁ ପାଇ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। କେଦାରଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେଥିପାଇଁ ସେ ଗାଁକୁ ଆସି ନପାରି ବିଭିନ୍ନ ସ୍ଥାନରେ ବୁଲୁଥିଲେ। ପରିବାର ଲୋକେ ବହୁବାର କେଦାରଙ୍କ ସନ୍ଧାନ କରି ନିରାଶ ହୋଇଥିଲେ। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା, କେଦାରଙ୍କ ଖୋଜ ଖବର ମିଳିନଥିଲା। ଏହାରି ଭିତରେ କେଦାରଙ୍କ ଝିଅ ଓ ତାଙ୍କ ବାପା ଅର୍ଜୁନ ସେଠୀଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀ କଳ୍ପନା ଦିନମଜୁରିଆ ଭାବେ କାମ କରି ପୁଅକୁ ବଡ଼ କରିବା ସହ ପରିବାରର ବୋଝ ସମ୍ଭାଳିଥିଲେ। ପୁଅ ମଧ୍ୟ ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସୁରଟରେ ଯାଇ କାମ କରୁଛି। ଦୀର୍ଘ 18 ବର୍ଷ ପରେ ଖବର ଆସିଲା, କେଦାର ମଧ୍ୟପ୍ରଦେଶର ଅପନା ଘର ଆଶ୍ରମ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରହୁଛନ୍ତି। ଏହି ଖବର ଶୁଣି ଖୁସିରେ ଭାବବିହ୍ୱଳ ହୋଇଗଲେ ପରିବାର ଲୋକେ। ମଧ୍ୟପ୍ରଦେଶର ଜଣେ ଏସ୍ପି ଓଡ଼ିଶା ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ନିଖୋଜ କେଦାରର ଠିକଣା। ଶେଷରେ କୋଦଳା ଥାନା ଅଧିକାରୀ ବାରସର ଗ୍ରାମର ପୂର୍ବତନ ସମିତି ସଭ୍ୟ ସୀମାଞ୍ଚଳ ସେଠୀଙ୍କୁ ନିଖୋଜ କେଦାର ବିଷୟରେ ଜଣାଇ ନିଶ୍ଚିତ ହେବା ପରେ ସୀମାଞ୍ଚଳ ବାହାରିଥିଲେ ଅପନା ଘର ଆଶ୍ରମ ଅଭିମୁଖେ। ଆଉ ସେଠାରୁ କେଦାରକୁ ନେଇ ଆସିଥିଲେ ଜନ୍ମମାଟି ବାରସର ଗାଁକୁ। କେଦାରକୁ ପାଖରେ ଦେଖି ଖୁସିରେ ଭାବବିହ୍ୱଳ ହୋଇଥିଲେ ସମ୍ପର୍କୀୟ ଓ ଗାଁ ଲୋକେ। କେଦାର ଠିକ୍ ସେ କହିପାରୁନଥିଲେ ମଧ୍ୟ କିଛି କିଛି ସ୍ମୃତି ବଖାଣିଛନ୍ତି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।